କଟକର ବିଭିନ୍ନ ମନ୍ଦିରରେ ଆଜି ଜାଗର ପାଳନ କରାଯାଉଛି। ତେବେ ସରକାରୀ ଗାଇଡ଼ଲାଇନ୍ ବା କରୋନାର ଯେଉଁ ଗାଇଡ଼ଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି, ସେହି ଅନୁସାରେ ସେହି ନିୟମକୁ ପାଳନ କରି ସମସ୍ତେ ଜାଗର ପାଳନ କରୁଛନ୍ତି ଏବଂ ମନ୍ଦିର ବାହାରେ ଦୀପଦାନର ବ୍ୟବସ୍ଥା କରାଯାଇଛି। କଟକର ବିଭିନ୍ନ ମନ୍ଦିର ଗୁଡ଼ିକରେ ବାହାରେ ବ୍ୟବସ୍ଥା କରାଯାଇଛି ଏବଂ ଆମେ ଦେଖିବାକୁ ଚାହିଁବୁ, ଏ ହେଉଛି ବେଲେଶ୍ୱରର ଶିବ ମନ୍ଦିର ଏବଂ ଏଠି ପ୍ରତ୍ୟକ୍ଷ ମହାଦେବ କୁହାଯାଏ। ଏବଂ ଏଠି ବାହାରେ ମନ୍ଦିରର ଯେଉଁ କମ୍ପାଉଣ୍ଡ ରହିଛି, କମ୍ପାଉଣ୍ଡ ୱାଲ୍ ବାହାରେ ହିଁ ଦୀପଦାନର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ମାସ୍କ ପିନ୍ଧିଛନ୍ତି ସେମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଲଗା ମଧ୍ୟ କରାଯାଇଛି। ଯେଉଁ ପ୍ରଶାସନିକ କଟକଣା ରହିଛି, କଟକଣାକୁ ମନ୍ଦିର କର୍ତ୍ତୃପକ୍ଷ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ପୋଲିସ ସିକ୍ୟୁରିଟି ମଧ୍ୟ ଦିଆଯାଇଛି କେଉଁଭଳି ଭାବରେ କଡ଼ାକଡ଼ି ନିୟମ ପାଳନ କରାଯିବ। ଏବଂ ଯେଉଁମାନେ ମାସ୍କ ପରିଧାନ କରିନାହାନ୍ତି ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଉ ନାହିଁ ଏବଂ ମନ୍ଦିରରେ ଯେଉଁ ଭୋଗ ଏଠି ମଧ୍ୟ ଆଲାଉ କରାଯାଉ ନାହିଁ ଆଜି ଯେଉଁମାନଙ୍କୁ ବାହାରୁ ଆଣୁଛନ୍ତି ଏବଂ ଯେହେତୁ ଭିଡ଼ ହେବ ସେଥିପାଇଁ ଏହି କଟକଣା ଜାରି କରାଯାଇଛି। କେବଳ ବେଲେଶ୍ୱରର ଶିବ ମନ୍ଦିର ନୁହଁ, କଟକର ଯଦି ବିଭିନ୍ନ ସ୍ଥାନରେ ଦେଖିବା ବିଭିନ୍ନ ମନ୍ଦିରରେ ଉତ୍ସବ ମୁଖର ମାହୋଲ ରହିଛି।
ସବୁଠି ଶିବ ଶିବ ଶିବର ଧ୍ୱନି ମଧ୍ୟ ଶୁଣିବାକୁ ମିଳୁଛି ଏବଂ ଯେ ଦେଖିବା ମାନସିକ ରଖି ଭକ୍ତମାନେ ସାମାଜିକ ଦୂରତା ମଧ୍ୟ ପାଳନ କରୁଛନ୍ତି, ତା ସହିତ ଦୀପ ମଧ୍ୟ ଜାଳୁଛନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସବୁଠି ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଅଧିକ କଟକରେ ବାବଦରେ ସୂଚନା ଦେଉଥିଲେ।